ଇତିହାସରେ ଓକିଲମାନଙ୍କର ଅବଦାନ ସାରା ପୃଥିବୀରେ କୌଣସି ଜାତିର 60 କିଲୋମିଟର ରେଡିୟସରେ, ବ୍ୟାସରେ ତିନିଟା ୱାର୍ଲଡ ହେରିଟେଜ ନାହିଁ। କୋଣାର୍କ ମନ୍ଦିର ଭିତରେ ଶ୍ରୀ ଶ୍ରୀମନ୍ଦିର, ଲିଙ୍ଗରାଜ, ଲିଙ୍ଗ ଭିତରେ ରାଜ ଶ୍ରେଷ୍ଠ। ଲିଙ୍ଗରାଜର ଯେଉଁଠି ଆପଣ ଠିଆ ହେଇଛନ୍ତି, ମହିମା ଯିଏ ଜାଣିଛି ସେ ତମକୁ ଟାଣି ଆଣେ। ପ୍ରଥମେ ପୁରୀରେ ଆରମ୍ଭ କଲେ ଆପଣ ଜଗନ୍ନାଥଙ୍କ ଆଶୀର୍ବାଦରେ, ସେଠି ମୁଁ ଥିଲି। ଆଜି ଲିଙ୍ଗରାଜଙ୍କ ଆଶୀର୍ବାଦରେ ଆପଣମାନେ ଚାଲିଛନ୍ତି। ଆପଣ କେବେ ଆପଣ ଦେଖିବେ, ନିଶ୍ଚିତ ଭାବରେ ମୋର ଓକିଲ ବନ୍ଧୁମାନେ ମନେ ରଖିବେ, ଆପଣଙ୍କୁ ଜାତି ମନେ ରଖିବ। ଏଇ ସଂଗ୍ରାମଟା ଛୋଟିଆ ବୋଲି ଭାବନ୍ତୁ ନାହିଁ। ମହାତ୍ମା ଗାନ୍ଧୀ ଯେତେବେଳେ ଆରମ୍ଭ କରିଥିଲେ, ଯଦି ଦେଖିବେ ଦିଲ୍ଲୀରେ ଯୋଉ ଷ୍ଟାଚ୍ୟୁ ସବୁ 10 ଜଣଙ୍କର ତିଆରି ହେଇଛି ନା 11 ଜଣଙ୍କର ହେଇଛି, ସେ ସେଇ 11ଟା ଲୋକଙ୍କୁ ନେଇକି ଆରମ୍ଭ କରିଥିଲେ। ଆପଣ କହିବେ 11ରୁ ବେଶୀ ଅଛନ୍ତି ଏଠି, ତେଣୁ ଏଥିରେ।